ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଇତିଶ୍ରୀ ବ୍ଲଗ୍ସକୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ମୋର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିପାରେ। ତ ଫ୍ରେଣ୍ଡସ୍, ମୁଁ ମୋର ସକାଳର ଡେଲି ରୁଟିନ୍, ଯେଉଁଟାକି ମୁଁ ସକାଳୁ ଉଠିକି କ'ଣ କରେ କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ତ ମୁଁ ସକାଳୁ ଉଠେ 6:30ରେ। 6:30ରୁ ଉଠିକି ପ୍ରଥମେ ମୁଁ ମୁହଁ ଧୋଇକି ଫାଷ୍ଟ ଚାହା ବସାଇବା ପାଇଁ ଯାଏ, ଯେଉଁଟାକି ନନାଙ୍କ ପାଇଁ। ନନାଙ୍କ ପାଇଁ ମାନେ ଆପଣମାନେ ତ ବୁଝିପାରୁଥିବେ କି ନ ପାରୁଥିବେ, ସେଇଟା ତ ମୁଁ ଜାଣିନି, କିନ୍ତୁ ପୁରୀରେ, ପୁରୀ ସାଇଡ଼୍ରେ ନନା, ଶ୍ୱଶୁରଙ୍କୁ ନନା କୁହାଯାଏ, ତ ବାପାଙ୍କୁ ବି ନନା କୁହାଯାଏ। ତ ଆମର ଏପଟେ ନନା କୁହନ୍ତି। ତ ମୁଁ ନନାଙ୍କ ପାଇଁ ପ୍ରଥମେ ଲାଲି ନିକର ଚାହା, ଏପଟେ କୁହନ୍ତି ଲାଲି ଚାହାକୁ, ନିକର ଚାହା ବନେଇ ନିଏ। ତାପରେ ମୁଁ ମୋ ହଜବେଣ୍ଡଙ୍କ ପାଇଁ, ସେ ଡ୍ୟୁଟି ଯିବେ ବୋଲି ତାଙ୍କ ପାଇଁ ମୁଁ ଟିଫିନ୍ ବନେଇ ନିଏ। କିଛି ବି ହଉ, ପରଟା ହଉ, ରୁଟି ହଉ କି ବ୍ରେଡ଼୍ ଜାମ୍ ହଉ, କିଛି ବି ବନେଇ ନିଏ। ତାପରେ ତାଙ୍କ ପାଇଁ ସ୍ପେଶାଲ୍ ଅମୁଲ ଚାହା ନହେଲେ କ୍ଷୀର ଚାହା ବନାଏ। ସେ ନିକର ଚା ଏତେ ପିଅନ୍ତିନି। ତ ତାପରେ ମୁଁ ଘର ସମସ୍ତେ ପଳେଇ ସାରିଲା ପରେ ମୁଁ ଘର ଓଳାଓଳି କରେ। ତାପରେ ମୁଁ ବ୍ରସ୍ କରିକି ମୁଁ ନିଜେ କିଛି ଟିଫିନ୍ ଖାଇନିଏ। ଦେନ୍ ମୁଁ ଟିକେ ସମୟ ବସିଥାଏ। ତାପରେ ବସିକି 8:30, 8ଟା ହେଇଗଲେ ମୁଁ ଗାଧୋଇବାକୁ ଯାଏ। ଗାଧୋଇ ସାରିକି ମୁଁ ଦିଅଁଙ୍କ ବାସନ ସବୁ ମାଜିଦିଏ। ମାଜି ସାରିକି ମୁଁ ବସିଥାଏ ଏମିତି। ତାପରେ 9ଟା, 9:30 ହେଇଗଲେ ମୁଁ ରୋଷେଇ ଷ୍ଟାର୍ଟ କରେ। ମୁଁ ବି ଆପଣମାନଙ୍କ ସହିତ ମୋ ଡେଲି ରୁଟିନ୍ ସେୟାର କରିବି, ମୁଁ କ'ଣ କରୁଛି କ'ଣ ନାହିଁ, ଛୋଟରୁ ବଡ଼ ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆଶା କରିବି ମୋ ଭିଡ଼ିଓଟିରେ ବି ଯଦି ବି କିଛି ଭୁଲ ଥାଏ ତ ମୋତେ କ୍ଷମା କରିବେ। ଆଉ ଯେଉଁଟା ମୁଁ କିଛି ପାରୁନଥିବି, ଯେଉଁ ଜିନିଷଟା, ମୋତେ ସେଇଟା ବି ସଜେଷ୍ଟ କରିବେ, ଯେଉଁଟାକି ମୁଁ ଆଗକୁ କରିପାରିବି। ତ ଫ୍ରେଣ୍ଡସ୍, ରହୁଛି, ଯାଉଛି। ଦେଖୁଛନ୍ତି, ମୁଁ ଏବେ ପାଗଳି ଭଳିଆ ବସିଛି। ମୁଁ ଯାଉଛି ଏବେ ଗାଧେଇବାକୁ। ପ୍ରଥମେ ମୁଁ ଗାଧେଇ ନିଏ, ତାପରେ ମୁଁ ମୋର ପୁରା ଦିନରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ, ମୁଁ ଏବେ ଗାଧେଇକି ପଳେଇ ଆସିଲିଣି। ଚାଲନ୍ତୁ ଚାଲନ୍ତୁ ଦେଖିବା ରୁମ୍ କେମିତି ହେଇକି ପଡ଼ିଛି। ଦେଖିପାରୁଛନ୍ତି ରୁମ୍ କେମିତି ହେଇକି ପଡ଼ିଛି। ଦେଖୁଛନ୍ତି, ରୁମ୍ର ପୁରା ଅବସ୍ଥା ନାହିଁ। ମୁଁ ଯାଉଛି ବେଡ଼ସିଟ୍ ପ୍ରଥମେ ପାରାପୁରି କରିଦିଏ। ଝାଡ଼ିକି ମୁଁ ବେଡ଼ସିଟ୍ ପକାଇଦିଏ ଭଲ ଭାବରେ। ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ବେଡ଼ସିଟ୍କୁ ଝାଡ଼ିକି ପକାଇଦେଲି। ଚାଲନ୍ତୁ ଏବେ ଡାଇରେକ୍ଟ ଯିବା ମଇଦାନ ଉପରକୁ। ଆପଣମାନେ ଭାବୁଥିବେ, ମଇଦାନ ଉପରକୁ ମାନେ କ'ଣ କ'ଣ କହିଲା ସେ? ଅବଭିୟସଲି ମଇଦାନ ଉପରକୁ ମାନେ ସମସ୍ତଙ୍କର ରୋଷେଇ ଘର, ଯେଉଁଟାକି କୁହନ୍ତି ସ୍ତ୍ରୀ ଲୋକଙ୍କର ରୋଷେଇ ଘରଟା ହେଉଛି ମେନ୍ ପାର୍ଟ। ସକାଳୁ ଉଠିଲେ କ'ଣ କରିବି କ'ଣ ନାହିଁ, ତ ଅବଭିୟସଲି ମୋର ବି ସେ ଦାୟିତ୍ୱ ଅଛି। ଚାଲନ୍ତୁ, 10ଟା ବାଜିଗଲାଣି, ଏବେ କ'ଣ ରୋଷେଇ କରିବି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ରୁମ୍ ତ ଦେଖିଲେ ଆପଣମାନେ ବିଲିଭ୍ ବି କରିବେନି ଯେମିତି ହେଇକି ପଡ଼ିଛି। କରେଣ୍ଟ ନାହିଁ, ପୁରା ଅବସ୍ଥା ଖରାପ ହେଇକି ପଡ଼ିଛି। ଲାଇନ୍ ତ ନାହିଁ ଏବେ। ମୁଁ କେତେବେଳେ ପରେ ଟାଇମ୍ ପାଇଲେ ୟାକୁ ଭଲ ଭାବରେ ସଜାଡ଼ି ନେବି। ଯାଉଛି, ପ୍ରଥମେ କ'ଣ କରିବି ଭାବୁଛି।
ଏଇଠି ମୁଁ କ୍ଷୀର ବସେଇ ନେଇଛି ଗରମ କରିବା ପାଇଁ। ମୁଁ ଯାଉଛି ପ୍ରଥମେ ଟିକେ କ୍ଷୀର ହର୍ଲିକ୍ସ ପିଇ ନେବି, ତାପରେ କ'ଣ ରୋଷେଇ କରିବି କ'ଣ ନାହିଁ ମୋ ମୁଣ୍ଡକୁ କିଛି ବି ଆସୁନି। ଦେଖିବା କ'ଣ ରୋଷେଇ କରିବି କ'ଣ ନାହିଁ। ମୁଁ ଯାଉଛି ପ୍ରଥମେ କ୍ଷୀର ହର୍ଲିକ୍ସ ଟିକେ ପିଇନିଏ। ଏଇଠି ମୁଁ ଡାଲି ବି ବସେଇ ଦେଇ ସାରିଲିଣି। ଏଇଠି ମୋ କ୍ଷୀର ହର୍ଲିକ୍ସ ବି ମୁଁ ନେଇ ଆସିଛି। ମୁଁ ପ୍ରଥମେ ପିଇଦିଏ ତାକୁ, କ୍ଷୀର ହର୍ଲିକ୍ସକୁ। ଗରମ ହେଇଛି ବହୁତ। କ୍ଷୀର ହର୍ଲିକ୍ସଟା ପିଇନିଏ, ଆପଣମାନଙ୍କ ସହିତ କଥା ହେଉଛି। କ୍ଷୀର ହର୍ଲିକ୍ସ ତ ମୁଁ ପୁରା ପିଇ ନେଲି। ଏବେ ମୁଁ ଯାଏ ପ୍ରଥମେ କ'ଣ ରୋଷେଇ ବସେଇବି ସେଇଟା ଚିନ୍ତା କରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ମୁଁ ପୋଟଳ କାଟିକି ଭାଜୁଛି, ତରକାରୀ କରିବି। ପୋଟଳ ଆଳୁ ତରକାରୀ କରିବା ପାଇଁ ମୁଁ ପୋଟଳକୁ ଭାଜି ନେଉଛି। ଏଇଠି ମୋ ପୋଟଳ ଭଜା ହେଇକି ମୁଁ ରଖିଦେଇଛି, ପୋଟଳକୁ ସବୁ ଭାଜିକି ରଖିଦେଇଛି। ଏଠି ମୁଁ ଆଳୁକୁ ଭାଜୁଛି, ତରକାରୀ କରିବି। ଆଜି ମୁଁ ଛେଚା ମସଲା ଦେଇକି ତରକାରୀ କରିବି, କାହିଁକି ନା କରେଣ୍ଟ ନାହିଁ ତ ଗ୍ରାଇଣ୍ଡିଙ୍ଗ କରିହେବନି। ସେଥିପାଇଁ ମୁଁ ଆଜି ଛେଚା ମସଲାରେ ଆଳୁକୁ ବି ସିଝେଇନି, ବାସ୍ ସେମିତି ଭାଜି ଦେଉଛି, ତାପରେ ତରକାରୀ କରିବି। ଫ୍ରେଣ୍ଡସ୍, ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକି ନା ମୋ ପାଖରେ କୌଣସି ପ୍ରକାର ଷ୍ଟାଣ୍ଡ ବି ନାହିଁ ଯେଉଁଥିରେ କି ମୁଁ ରଖିକି ଫୋନ୍ ଆପଣମାନଙ୍କୁ ସବୁ କିଛି ସେୟାର କରିପାରିବି। ତ ମୁଁ କିଛି କିଛିଟା କ୍ଲିପ୍ସ ନେଇକି ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଏଇଠି ମୋର ପୋଟଳ ଆଳୁ ତରକାରୀ ପୁରା ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି। ଖାଲି ଏଥିରେ ପାଣି ଦେବି, ପାଣି ଦେଇକି ବସେଇବି ବାସ୍। ଏଇଠି ମୁଁ ଭାତ ପାଇଁ ପାଣି ବସେଇ ନେଇଛି, ଗରମ ହେଇଗଲାଣି ପାଣି। ମୁଁ ଯାଉଛି ଏବେ ଚାଉଳ ପକେଇ ନେବି। ରୋଷେଇ ପୁରା ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଲାଣି। ଭାତ, ପୋଟଳ ଆଳୁ ତରକାରୀ, ଡାଲି ଆଉ କଲରା ଆଳୁ ଚିପ୍ସ। ମୋର ତ ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ଯାଉଛୁ ଖାଇବା ପାଇଁ, ଲଞ୍ଚ କରିବା ପାଇଁ। ମୋ ରୋଷେଇ ତ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆପଣମାନେ ଦେଖିଲେ ମୋ ଦିନ ରୁଟିନ୍, ମୁଁ କ'ଣ କ'ଣ ସବୁ କରେ, ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ ଏବେ ମୋ ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲାଣି, ଆମେ ଯାଉଛୁ ଖାଇବା ପାଇଁ। ଏଇଠି ମୋ ହଜବେଣ୍ଡ ବି ବସି ଯାଇଛନ୍ତି, ଖାଇବା ପାଇଁ ମୋତେ ମାଗୁଛନ୍ତି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଇପାରେ। ଯଦି ବି ମୋ ଭିଡ଼ିଓରେ କିଛି ଭୁଲ ଥାଏ ତ ମୋତେ କ୍ଷମା କରିଦେବେ, ଆଉ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ମୋ ଭୁଲଟା କେଉଁଠି ରହିଲା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।